କି ମାହାଙ୍ଗା ବ୍ଲକରେ ଯେଉଁ ଭେଟନାରୀ ଅଫିସ୍ ଆଉ ଡିସ୍ପେନ୍ସରୀ ତା ବହୁତ ପରିତ୍ୟକ୍ତ ଅବସ୍ଥାରେ ଥିଲା। ସେଇଠି ଆମେ ଗୋଟିଏ ନୂଆ ବିଲ୍ଡିଂ କରିବାର ବ୍ୟବସ୍ଥା କରେଇଥିଲୁ, ଯାହା ସମ୍ପୂର୍ଣ୍ଣ ହେଇକି ଆଜି ଲୋକାର୍ପିତ ହେଲା। ଯାହାଫଳରେ କି ଯେଉଁମାନେ ଗାଈ ଚାଷୀ ବା ବିଭିନ୍ନ ପ୍ରକାର ଭେଟନାରୀ ରିଲେଟେଡ଼୍ ଚାଷୀ ଅଛନ୍ତି, ସେମାନେ ତାଙ୍କର ପଶୁ ପକ୍ଷୀରୁ ଚିକିତ୍ସା ପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ପାଇବେ। ଏବଂ ଆପଣ ଜାଣିକି ଖୁସି ହେବେ କି ଆମ ବ୍ଲକରେ ତିନି ଜଣ ଭେଟନାରୀ ଡକ୍ଟର ଅଛନ୍ତି, ଜଣେ ବ୍ଲକ ଭେଟନାରୀ ଡକ୍ଟର ଏବଂ ତା ସହିତ ମଧ୍ୟ ଆମେ ଗୋଟିଏ ନୂଆ ଭେଟନାରୀ ସେଣ୍ଟର ବି ଖୋଲିଛୁ କୋଠପଦାରେ। ଆପଣମାନେ ଜାଣନ୍ତୁ, ମୁଁ ବିଧାୟକ ହେବା ପରେ ନୂଆ ଭେଟନାରୀ ସେଣ୍ଟର କୋଠପଦାରେ, ଭେଟନାରୀ ଡିସ୍ପେନ୍ସରୀ ଆମେ କୋଠପଦାରେ ଖୋଲିଥିଲୁ। ସେଇଠି ମଧ୍ୟ ଆମର ଡକ୍ଟର ଅଛନ୍ତି କୋଠପଦା ଭେଟନାରୀ ଡିସ୍ପେନ୍ସରୀରେ। ଏହିପରି ଆମର ତିନି ଜଣ ଭେଟନାରୀ ଡକ୍ଟର ଅଛନ୍ତି, ଚାରି ଜଣ doctor.
Mobile
Kumar Padhi, mobile veterinary unit.
Mobile veterinary unit, block veterinary officer, ଆଉ ଜଣେ ଆଡ଼ିସନାଲ ଭେଟନାରୀ ଅଫିସର, ଏମିତି ଚାରି ଜଣ ଭେଟନାରୀ ଡକ୍ଟର ବର୍ତ୍ତମାନ ଆମ ମାହାଙ୍ଗା ବ୍ଲକରେ ମହଜୁଦ ଅଛନ୍ତି ଏବଂ ସେମାନେ ସବୁ ପ୍ରକାରର ଚିକିତ୍ସା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ମୁଁ ଆପଣମାନଙ୍କ ଜରିଆରେ ଯେଉଁମାନେ ଗାଈ ଚାଷୀ ଅଛନ୍ତି ବା ବିଭିନ୍ନ ପ୍ରକାର ଛେଳି, ମେଣ୍ଢା ବା ବିଭିନ୍ନ ପ୍ରକାର ପଶୁପକ୍ଷୀ ରଖୁଛନ୍ତି, ତାଙ୍କର ଯଦି କୌଣସି ପ୍ରକାରର ଅସୁବିଧା ହୁଏ, ତାହେଲେ ତୁରନ୍ତ ସେମାନେ ଆସିକି ଆମର ଏଇ ଭେଟନାରୀ ଡିସ୍ପେନ୍ସରୀରେ ଖବର ଦେଲେ ତାଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ। ଏବଂ ଆମେ ଚାହିଁବୁ ଭେଟନାରୀ କ୍ଷେତ୍ରରେ ମାହାଙ୍ଗା ବ୍ଲକ ବହୁତ ଆଗକୁ ଯାଉ ଆଉ ଲୋକମାନେ ଠିକ୍ସେ ସୁବିଧା ପାଆନ୍ତୁ। ଏବଂ ଆମେ ଖୁବ୍ ଶୀଘ୍ର ମଧ୍ୟ ଆମର କ୍ୟାମ୍ପ କେବେ କରିବା ବୋଲି କ୍ୟାମ୍ପ ବି କରିକି ଆମର ମୋବାଇଲ ଆପଣମାନେ ଜାଣନ୍ତୁ, ଆପଣମାନଙ୍କ ଜରିଆରେ ମୁଁ ଲୋକମାନଙ୍କୁ କହିବାକୁ ଚାହିଁବି, ଆମର ମୋବାଇଲ ଭେଟନାରୀ ୟୁନିଟ୍ ଅଛି, ଯେଉଁମାନେ ଗାଁ ଗାଁ ବୁଲିକି ସେବା ଦିଅନ୍ତି। ଯଦି କୌଣସି ଜାଗାରେ ଆମର ଟିମ୍ ଯାଇକି ପହଞ୍ଚିବାର ଆବଶ୍ୟକତା ଅଛି, ଆମକୁ ଖବର ଦେଲେ ଆମ ଟିମ୍ ମଧ୍ୟ ସେ ଗାଁରେ ପହଞ୍ଚିକି ଲୋକଙ୍କୁ ସେବା ଦେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।